ଫ୍ରେଣ୍ଡସ୍, ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଜି ଆମେ ଛୋଟ ପିଲାଙ୍କ ପାଇଁ ଗୋଟିଏ ଗପ ନେଇ ଆସିବା, ହାତୀ ଓ ଚଢ଼େଇ ଗପ। ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ଗଛ ଦୋହଲୁଥିବାରୁ ଚଢ଼େଇମାନେ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଚଢ଼େଇ ଗୋଟିଏ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ।